अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବକବାସ ବନ୍ଦ କର ଭାଉଜ, ଆଉ ବାହାର ଏଠୁ, ଗେଟ୍ ଆଉଟ୍। ଅମ୍ବିକା, ୟାଙ୍କୁ ବାହାର କର ଆଉ କବାଟ ବନ୍ଦ କର, ଯାଆନ୍ତୁ।
ଚାଲିଯିବି, ଏତେ ବ୍ୟସ୍ତ କ'ଣ ପାଇଁ ଅଭି? ଖାଲି ମୁଁ ଏ ଜାଗାରୁ ଯିବିନି, ବରଂ ତମେ ମାନେ ବି ମୋ ସାଙ୍ଗରେ ଯିବ।
ଲକ୍ଷ୍ମୀ କ'ଣ ପାଇଁ ଫୋନ୍ କରୁଛନ୍ତି? ଏ ଯେ ଠିକ୍ ଅଛନ୍ତି ତ? ହ୍ୟାଲୋ, ହଁ ଲକ୍ଷ୍ମୀ କୁହ। ଏଜିଙ୍କର କିଛି ଅସୁବିଧା ହେଇନି ତ? ସବୁ ଠିକ୍ ଅଛି ତ?
ହଁ ମାନିନୀ ମ୍ୟାମ୍, ସମସ୍ତେ ଠିକ୍ ଅଛନ୍ତି, କିଛି ବି ଅସୁବିଧା ହେଇନି, ଆପଣ ଜମା ବି ଚିନ୍ତା କରନ୍ତୁନି।
ତାହେଲେ ତମେ ଏମିତି ହଠାତ୍ ଫୋନ୍ କ'ଣ ପାଇଁ କଲ?
ଆକ୍ଚୁଆଲି ମାନିନୀ ମ୍ୟାମ୍, ପୋଟଳ ରସାରେ ଆପଣ କ'ଣ ସବୁ ପକାନ୍ତି ସେଇ କଥା ଜାଣିବା ପାଇଁ କଲ୍ କରିଥିଲି। କଥା କ'ଣ କି ମୁଁ ତିଆରି କରିଛି, କିନ୍ତୁ ସେମିତି ଟେଷ୍ଟ ଆସୁନି ଯେମିତି ଆପଣ ତିଆରି କଲେ ଆସେ। 15 ଜଣଙ୍କ ପାଇଁ ରୋଷେଇ ହବ।
ଲକ୍ଷ୍ମୀ, ସେମିତି କିଛି ବି ନାହିଁ, ବହୁତ ସିମ୍ପଲ ପରା। ଶୁଣ, ଆଗ ପୋଟଳ କାଟିକି ତାକୁ ହଳଦୀ ଲୁଣରେ ଗୋଳେଇକି ରଖିଦବ, ତାପରେ ଆଳୁ ଛାଣିଦବ, ଆଉ ତାପରେ ପୋଟଳ।
ଆରେ ଆଣ୍ଟି, ଜଲ୍ଦି, ମତେ ଭୋକ ଲାଗିଲାଣି।
ହଁ, ଆଲିଆ ବେଟା, ଦଉଛି, 5 ମିନିଟ୍। ଶୁଣ ଲକ୍ଷ୍ମୀ, ମୁଁ ରଖୁଛି। ଶୁଣ, ତମେ ଆଲିଆଙ୍କୁ ନେଇକି ଏ ସ୍ନାକ୍ସଟା ଦେଇଦିଅ, ତାଙ୍କୁ ଭୋକ ଲାଗିଲାଣି, ସେଇଟା ଖାଉଥାନ୍ତୁ, ତାପରେ ମୁଁ ତାଙ୍କ ପିଜା ବନେଇକି ନେଇଯିବି। ଯା।
ନାଇଁ, ଆପଣ ଜାଣିନାହାନ୍ତି ଆଲିଆ ବେବିଙ୍କୁ, ଯାହା ଦଉଛନ୍ତି ଏକା ସାଙ୍ଗରେ ଦିଅନ୍ତୁ, ନହେଲେ ସେ ସବୁ କିଛି ଫୋପଡ଼ା କଚଡ଼ା କରିଦେବେ।
ଆରେ ନାଇଁ, କିଛି ହବନି, ତମେ ନେଇକି ଯାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି। ତମେ ଆଗେ ଆଗେ ଯାଅ, ମୁଁ ତମ ପଛରେ ଯାଉଛି, ଚାଲ।
ଏଇ ନିଅ ବେବି।
ଇଏ କଣ? ମୁଁ ଯାହା ତିଆରି କରିବାକୁ କହିଥିଲି ଏଇଟା ତ ସେୟା ନୁହଁ।
ନା ବେବି, ତମ ପିଜା ସେ ରେଡି କରୁଛନ୍ତି, ତମକୁ ଭୋକ ଲାଗିଲାଣି ନା, ସେଇଥିପାଇଁ ୟାକୁ ନେଇ ଆସିଲି। ତମେ ୟାକୁ ଖାଉଥାଅ।
ନା, ମୁଁ ଖାଇବିନି।
ନୋ ବେବି, ରୁହ। ଆଲିଆ ବେଟା, ସବୁବେଳେ ଗୋଟେ କଥା ମନେ ରଖିଥିବ, କୌଣସି ଜିନିଷକୁ ଜଜ୍ କରିବା ଆଗରୁ ତାକୁ କେବେ ହେଲେ ବି ରିଜେକ୍ଟ କରିବନି। ଟେଷ୍ଟ ନ କରିକି ଖାଇବା ଫିଙ୍ଗିବା ଉଚିତ ନୁହେଁ, ବୁଝିଲ? ଆଣ୍ଟି ତମ ପାଇଁ କ'ଣ ବନେଇଛନ୍ତି ଆଗ ଥରେ ଖାଇକି ଦେଖ, ଟେଷ୍ଟ କର। ଆଉ ତମେ ଭୁଲି ଯାଇଛ ଯେ ମାନିନୀ ଆଣ୍ଟିଙ୍କ ହାତ ରନ୍ଧା ପାସ୍ତାକୁ ତମେ ଏତେ ପସନ୍ଦ କରିଥିଲ ଯେ ତାକୁ ଖାଇବା ପାଇଁ ନେକ୍ସଟ ଡେ ବି ଚାହୁଁଥିଲ। ଆଣ୍ଡ ସେକେଣ୍ଡ ଥିଙ୍ଗ, ଖାଇବାକୁ କେବେ ହେଲେ ବି ଅପମାନିତ କରିବା କଥା ନୁହେଁ। ଖାଅ, ଖାଇକି ଟିକେ ଦେଖିଲ କେମିତି ଲାଗୁଛି।
ଅମ୍ବିକା, କିଏ?
କେତେ ସେମଲେସ୍ ଆପଣ, ଜୋର କରି ଅନ୍ୟ କାହା ଘରକୁ ପଶି ଆସୁଛନ୍ତି। ଶୁଣନ୍ତୁ, ଏବେ ଏଠୁ ଚାଲିଯାଆନ୍ତୁ।
ଚାଲିଯିବି, ମୁଁ ଏଠିକିନା ରହିବା ପାଇଁ ଆସିନି। ମୁଁ ଏଜେଙ୍କର ହାଲଚାଲ ପଚାରି ବୁଝିବାକୁ ଆସିଛି। ତମ ଦେହ କେମିତି ଅଛି ଅଭି? Sorry, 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 I am really sorry. ତମକୁ ଏ ଆଶାବାଡ଼ିର ସାହାରା ନେଇକି ଠିଆ ହେବାକୁ ପଡୁଛି।
ଏଠିକି କ'ଣ ପାଇଁ ଆସିଛୁ ତୁ? ତତେ କ'ଣ ଟିକେ ଲାଜ ସରମ କି ତୋ ମନେ ଟିକେ ସଙ୍କୋଚ ନାହିଁ? ପ୍ରତିଥର ତତେ ଅପମାନ ସହିକି ଏଠୁ ଯିବାକୁ ପଡୁଛି, ତଥାପି ତତେ ଟିକେ ଖରାପ ଲାଗୁନି? ଯଦି ନିଜର ଭଲ ଚାହୁଁଛୁ ତାହେଲେ ବେଶୀ କିଛି ହବା ଆଗରୁ ଏଠୁ ଚାଲିଯା, ବାହାରେ ଏଠୁ।
Don't worry ଖୁଡ଼ି, ଆଜି ସେମିତି କିଛି ବି ହବନି। ଆଜି ଟିକେ ସ୍ପେଶାଲ ହବ। ଅପମାନ ମୋର ନୁହଁ, ଅପମାନ ତମ ସମସ୍ତଙ୍କର ହବ।
ବକବାସ ବନ୍ଦ କର ଭାଉଜ, ଆଉ ବାହାର ଏଠୁ, ଗେଟ୍ ଆଉଟ୍। ଅମ୍ବିକା, ୟାଙ୍କୁ ବାହାର କର ଆଉ କବାଟ ବନ୍ଦ କର, ଯାଆନ୍ତୁ।
ଚାଲିଯିବି, ଏତେ ବ୍ୟସ୍ତ କ'ଣ ପାଇଁ ଅଭି? ଖାଲି ମୁଁ ଏ ଜାଗାରୁ ଯିବିନି, ବରଂ ତମେ ମାନେ ବି ମୋ ସାଙ୍ଗରେ ଯିବ।
ମାନିନୀ ମ୍ୟାଡ଼ାମ, ଆପଣ ରୁଲ୍ ବାହାରକୁ ଯାଉଛନ୍ତି। ମୁଁ ଆପଣଙ୍କୁ ଟାଇମ୍ ଲାଇନ୍ରେ ରହିବାକୁ କହିଥିଲି।
ସରି ସାର୍, ଲେଟ୍ ହେଇଗଲା। ପ୍ଲିଜ୍ ତମେ ଟିକେ ଯାଇକି କିଚେନରୁ ଅନ୍ୟ ଆଇଟମ୍ ସବୁ ନେଇ ଆସ।
ମାନିନୀ ମ୍ୟାଡ଼ାମ, ମୁଁ ଥରେ କହିଛି, ଟାଇମ୍ର ଗୋଟେ ଭ୍ୟାଲୁ ଥାଏ। ଆପଣ ଏମିତି ପ୍ରତିଥର ଡିଲେ ହେବାଟା ଜମା ବି ଭଲ ନୁହେଁ। ଆଲିଆ ଛୋଟ ପିଲା, ବଡ଼ମାନଙ୍କ ଭଳି ଭୋକରେ ରହି ସେମାନେ ୱେଟ୍ କରିପାରିବେନି।
ଆଲିଆ ବେଟା, ତମକୁ ଏ ଡିଶ୍ ପସନ୍ଦ ଆସିଲା?
ହଁ, ଚଳିବ, କିନ୍ତୁ ମୁଁ ଯୋଉ ଡିଶ୍ ଅର୍ଡର କରିଥିଲି ଏଇଟା ସେଇ ଡିଶ୍ ନୁହଁ। ମୋ ପିଜା କାଇଁ? ମୋ ଚଏସ୍ର ଆଇଟମ୍ ନହେଲେ ମୁଁ ଖାଏନି, କେବଳ ପାପାଙ୍କ ପାଇଁ ଖାଇଛି।
ଏ ନିଅ, ତମ ମେନ୍ ଡିଶ୍ ପିଜା ବି ରେଡି, ଖାଅ। ମୋର ବିଶ୍ୱାସ ଅଛି ଏ ଡିଶ୍ ତମକୁ ନିଶ୍ଚୟ ପସନ୍ଦ ଆସିବ।
ବାପା, ଏଇ ଡିଶଟା ପୁରା ହୋଟେଲ ଟାଇପର ଲାଗୁଛି। ମୁଁ ଏମିତିଆ ପିଜା ତ ହୋଟେଲରେ ହିଁ ଖାଇଥିଲି।
You are right. ଶୁଣ, ଫାଷ୍ଟ ଆଲିଆକୁ ସର୍ଭ କରିଦିଅ, ତାପରେ ମୋତେ କରିବ। ରୁହ, ଏସବୁ କ'ଣ?
ଆଲିଆ ତ ଲଞ୍ଚରେ ଖାଲି ପିଜା ଖାଇବେନି ନା, ସେଇଥିପାଇଁ ମୁଁ ମୋ ତରଫରୁ କିଛିଟା ଡିଶ୍ ତିଆରି କରିଦେଇଛି। ଆପଣମାନେ ଆଗ ପିଜା ଖାଆନ୍ତୁ, ତାପରେ ଅନ୍ୟ ଆଇଟମ୍ ସବୁ ମୁଁ ସର୍ଭ କରିଦେବି।
ନୋ ନୋ, ଷ୍ଟପ୍। ସର୍ଭ କରିବା କାମଟା ତମର ନୁହେଁ, ସର୍ଭ କରିବା ପାଇଁ ଲୋକ ଅଛନ୍ତି।
ଆଲିଆ ମାମା, ତମେ ତ କହିଲନି ପିଜା କେମିତି ଲାଗୁଛି?
ଭଲ।
ଭଲ ନୁହେଁ ବେଟା, ବେଷ୍ଟ is କୁହ।
ଓକେ, ତମେ ଚ୍ୟାଲେଞ୍ଜରେ ପାସ୍ ହେଇଗଲ।
ମୋତେ ବହୁତ ଖୁସି ଲାଗୁଛି ଯେ ମୋ ହାତ ତିଆରି ଖାଇବା ଆପଣମାନଙ୍କୁ ପସନ୍ଦ ଆସିଛି। ଓକେ ଆଲିଆ, କୁହ ଡିନରରେ ତମେ କ'ଣ ଖାଇବାକୁ ପସନ୍ଦ କରିବ?
ଡିନର? ମତେ ପାପାଙ୍କ ସାଙ୍ଗରେ କଥା ହେବା ପାଇଁ ପ୍ରାଇଭେସି ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।